ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଗାଁରେ ହାଡ଼ଫୁଟି ଆତଙ୍କ। ଗାଁରେ 15ରୁ ଅଧିକ ଲୋକ ହାଡ଼ଫୁଟିରେ ଆକ୍ରାନ୍ତ। 3 ମାସ ତଳେ ଗାଁରେ ଏହି ରୋଗ ଆରମ୍ଭ ହୋଇଥିଲା। ଏ ବାବଦରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଲେ ମଧ୍ୟ ଗାଁକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଆସିଲେନି। ବାଧ୍ୟ ହୋଇ ଦେଶୀ ଚିକିତ୍ସା କରିବା ସହିତ ଝଡ଼ାଫୁଙ୍କା କରୁଛନ୍ତି ଗ୍ରାମବାସୀ। ଧୀରେ ଧୀରେ ଏହା ବ୍ୟାପୁଥିବା ବେଳେ ଅନ୍ୟ ଗାଁକୁ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା କହିଛନ୍ତି। ଏଥିସହ ହାଡ଼ଫୁଟି ଏକ ବାୟୁଜନିତ ସଂକ୍ରାମକ ରୋଗ ହୋଇଥିବାରୁ ଝଡ଼ାଫୁଙ୍କା ଓ ଗୁଣିଆଠୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଡକ୍ଟର ଆସିକରି 8 ଦିନ ପରେ ଆଇଲା ଡକ୍ଟର। 3 ମାସ ହେଲା ଗୋଟେ ଜାନି ଗୋଟେ ପୂଜାରୀ ଗୋଟେ ଅଛି, ସେ ଧୂପ ଦିଆ କରିছে। ଆଉ କି କରିବୁ, ଡକ୍ଟର ରହିଲେ ତ ଡକ୍ଟର କେ ଫୋନ୍ କଲେ ସେ ଡକ୍ଟର ଆସୁନାହିଁ।
ଆମର ହେଲ୍ଥ ଟିମ୍ ଯାଉଛନ୍ତି, ଯାଇକରି ତାଙ୍କର ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ବୁଝାଉଛନ୍ତି କେମିତି ପ୍ରତିରୋଧ କରିପାରିବ, କରାଯାଇପାରିବ। ତା ପାଇଁ ସ୍ପେସିଫିକ୍ ଭ୍ୟାକ୍ସିନ୍ କିଛି ନାହିଁ। ନାଇଁ, ଛୁଇଁବାର କିଛି ଦରକାର ନାହିଁ। ଚିକେନ୍ ହାଡ଼ଫୁଟି ତାକୁ ଦେଖିକିରି ଟ୍ରିଟମେଣ୍ଟ କରିବା କଥା। ଛୁଇଁବାର କିଛି ଆବଶ୍ୟକତା ନାହିଁ।